ଅନି, ଆନ୍ୟା, ଆମେ ଗୋଟେ ଏମିତି ଘରକୁ ଯାଉଛେ ଯୋଉଟାକି ଏ ଘରଠୁ ବି ଆହୁରି ଅଧିକ ଆପଣାର ଲାଗିବ ତମମାନଙ୍କୁ।
ନାଇଁ ପାପା, ଏ ଘରଠୁ ଭଲ ଘର କିଛି ବି ହେଇନପାରେ।
ତମ ପାପା ଉପରେ ଭରସା ଅଛି ନା ତମମାନଙ୍କର? ମତେ ବିଶ୍ୱାସ କର ବାବା, ତମ ଦି ଜଣଙ୍କୁ ସେ ଘର ବହୁତ ଭଲ ଲାଗିବ।
ଠିକ ଅଛି ବାପା, ତମେ କହୁଛ ଯେତେବେଳେ ଭଲ ହେଇଥିବ ନିଶ୍ଚୟ।
That's like my good kids.
ଅଂଶ ବାବାରେ, ଜିନିଷପତ୍ର ସବୁ ଗାଡ଼ିରେ ଠିକରେ ଲୋଡ ହଉଛି ତ?
ହେଇ, ଆରେ ଧୀରେ ଆଣ। ମୋ ଲଗେଜ ବ୍ୟାଗ ଯଦି ତଳେ ପଡ଼ିବ ନା, ତମମାନଙ୍କୁ ଗୋଟେ ବି ପଇସା ଦେବିନି।
ଭାଇ, ଚାଲନ୍ତୁ ଯିବା।
ଆରେ ସମସ୍ତେ ତ ଆସିଲ, ଆଦ୍ୟା କାହିଁକି?
ଅନି, ଆନ୍ୟା, ମାମା କୁଆଡ଼େ ଗଲେ? ମୁଁ ଦେଖିକି ଆସୁଛି ମା।
ଆଦ୍ୟା,
ମା, ଏ ଘରର ସବୁ ଜିନିଷ, ସବୁ ସ୍ମୃତି ଆମେ ଏଠି ଛାଡ଼ି ଦେଇ ଯାଉଛେ, କିନ୍ତୁ ଭଗବାନଙ୍କୁ ଆମେ ଏଠି କେମିତି ଛାଡ଼ି ଦେଇଯିବା? ଇଏ ବି ତ ଆମ ପରିବାରର ସଦସ୍ୟ ନା ମା।
ତୁ ଏକଦମ ଠିକ କହିଛୁ ମା। ୟାଙ୍କ ବିନା ତ ଘର ଘର ହେଇକି ରୁହେନି। ଇଏ ଆମକୁ ଆଶୀର୍ବାଦ ଦେଲା ଭଳି ସବୁବେଳେ ଆମ ସାଙ୍ଗରେ ରହିବେ।
ମେଘା, ଏବେ ତ ସମସ୍ତେ ଆସିଗଲେ, ଆମେ ଏବେ ଯିବା।
ଆପଣଙ୍କ ମନ ଭିତରେ କ'ଣ ଚାଲିଛି ମୁଁ ସେ କଥା ବୁଝିପାରୁଛି ମା। ସେଥିପାଇଁ ଆପଣ ଏ ଲୁହକୁ ଅଟକିବାକୁ ଦିଅନ୍ତୁନି, ବହିଯିବାକୁ ଦିଅନ୍ତୁ। ଏ ଘର, ଏ କାନ୍ଥ ବାଡ଼, ଏସବୁ କେବଳ ଇଟା ବାଲି ପଥରର ଘର ନୁହେଁ ମା। ଏଠି ଆପଣଙ୍କର ପ୍ରତ୍ୟେକଟି ନିଶ୍ୱାସ ଅଛି। ଏ ଘରେ ଆମର ସମସ୍ତଙ୍କର ପ୍ରତ୍ୟେକଟି ସ୍ମୃତି ସାଇତା ହେଇଅଛି। ଏଥିରେ ଆପଣଙ୍କର ହସ, ଖୁସି, ପରିଶ୍ରମ, ପୁରା ଜୀବନ ବସା ବାନ୍ଧି ରହିଛି। ଆଉ ଏସବୁ ଆପଣଙ୍କ ପାଇଁ କ'ଣ ମାନେ ରଖେ, ଏକଥା ଆପଣଙ୍କଠୁ ଅଧିକ ଆଉ କିଏ ଜାଣିପାରିବ? କେବେ ବି ଭାବିନଥିଲି ଯୋଉ ଘରକୁ ମୁଁ ବୋହୂ ହେଇକି ଆସିଥିଲି, ଦିନ ଆସିବ ମୋତେ ସେ ଘରକୁ ଛାଡ଼ିକି ଯିବାକୁ ପଡ଼ିବ।
ମନକୁ ବୁଝେଇ ଦେ ମା, ଛାତିକୁ ପଥର କରିଦେ। ବୋଧହୁଏ ଏଇଆ ହିଁ ଭଗବାନଙ୍କ ଇଚ୍ଛା।
ମା, ଆତ୍ୟା, ଯିବା।
ଆଜିଠୁ ଇଏ ଆମର ନୂଆ ଘର। ହୁଏତ ଏ ଘରର କାନ୍ଥ ବାଡ଼ ପରିବେଶ ଆମ ସମସ୍ତଙ୍କ ପାଇଁ ନୂଆ ହେଇପାରେ, କିନ୍ତୁ ଆମେ ସମସ୍ତେ ସେଇ ସମାନ ଅଛେ। ଆଉ ଯୋଉଠି ଆପଣାର ମାନେ ଏକାଠି ମିଶି ରୁହନ୍ତି ନା, ସିଏ ଧୀରେ ଧୀରେ ଘର ହେଇଯାଏ। ଏଇ ଘର ହିଁ ଆଜିଠୁ ଆମର ମନ୍ଦିର ହବ। ଆଉ ଏଇଠୁ ଆମ ସମସ୍ତଙ୍କ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହବ। ମୋର ବିଶ୍ୱାସ, ଯେମିତି ପଟ୍ଟନାୟକ ବିଲ୍ଡିଂକୁ ଆମେ ଆମର ଘର ବନେଇ ପାରିଥିଲେ, ଠିକ୍ ସେମିତି ଏଇ ଜାଗାକୁ ମଧ୍ୟ ଆମର ଭଲ ପାଇବା, ଆମର ସ୍ମୃତି ଆଉ ଆପଣାପଣ ଦେଇ ପୁଣି ଥରେ ନିଜର କରିନେବା।
ଭିତରକୁ ଯିବା।
ଅଂଶ, ଟିକେ ରହ।
କ'ଣ ହେଲା ମା?
ଗୃହ ପ୍ରବେଶ ପାଇଁ ପୂଜା ଥାଳି ଆଉ କଳସ ଆସିବାକୁ ଦେ, ତାପରେ ସମସ୍ତେ ଭିତରକୁ ଯିବା।
କିନ୍ତୁ ବଡ଼ ମା, ଏସବୁ ଆୟୋଜନ ଏଠି କିଏ କରିବ?
ଚିନ୍ତା କରନି ଝିଲମିଲ, ଏସବୁର ଆୟୋଜନ ମୁଁ ବହୁତ ଆଗରୁ କରିସାରିଛି।
ଜଲେବି, ତୁ ଏଠି?
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ଦିଦି। ମଲ୍ଲିକା ଦିଦି ବହୁତ ଖରାପ, ଏକଥା ଜାଣିଥିଲେ ବି ମଧ୍ୟ ମୁଁ ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ ତାଙ୍କୁ ସବୁ କଥାରେ ସପୋର୍ଟ କରୁଥିଲି। ଆଉ ସେ ସମୟରେ ମୁଁ ବୁଝିପାରୁନଥିଲି ମୁଁ ଯାହା ସବୁ କରୁଛି ସେସବୁ ଠିକ୍ ନା ଭୁଲ। ସେଥିପାଇଁ ମୋତେ ଦୟାକରି କ୍ଷମା କରିଦିଅ।
ଯଦି ଆପଣ ଖରାପ ନ ଭାବିବେ ଆଉ ଅତୀତରେ ମୁଁ ଯାହା ବି କିଛି ଭୁଲ କରିଛି ସେସବୁ କ୍ଷମା କରିକି ସେସବୁ ଭୁଲିଯିବେ, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ରହି ଆପଣମାନଙ୍କ ସେବା କରିବାକୁ ଚାହୁଁଛି।
ମା, ମୋର କୌଣସି ଆପତ୍ତି ନାହିଁ। ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେଇ ନିଷ୍ପତ୍ତି ନିଅନ୍ତୁ।
ଯଦି ଜଲେବି ତା ଭୁଲ ପାଇଁ ଅନୁତାପ କରୁଛି, ତାହେଲେ ଆମେ ସମସ୍ତେ ତାକୁ ଗୋଟେ ସୁଯୋଗ ଦେବା ଉଚିତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା।
ମୋତେ ଜଲେବି ମନରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ଭଳି ଲାଗିଲା, ସେଥିପାଇଁ ମୁଁ ତାକୁ ଆଗରୁ ଏଠି ସଫାସୁତୁରା କରି ଆମ ସମସ୍ତଙ୍କର ଗୃହ ପ୍ରବେଶ ପାଇଁ ପୂଜା ଥାଳି ରେଡି କରିବା ପାଇଁ ପଠେଇ ଦେଇଥିଲି।
ଇଏ ତ ଆପଣଙ୍କର ବଡ଼ପଣ ମା। ଆପଣ ଯାହା କରିଛନ୍ତି ବହୁତ ଭଲ କାମ କରିଛନ୍ତି। ଏବେ ଆମେ ସମସ୍ତେ ପୁରା ବିଧି ବିଧାନ ସହିତ ଗୃହ ପ୍ରବେଶ କରିବା।
ଏ ବିଧି ପୁଅ ବୋହୂଙ୍କୁ କରିବା ଉଚିତ, ସେଥିପାଇଁ ଅଂଶ, ଆଦ୍ୟା, ପୁନିତ, ଝିଲମିଲ ସମସ୍ତେ ଆଗକୁ ଆସ। ଆଉ ସବୁଠୁ ପ୍ରଥମେ ତମେ ଚାରିଜଣ ନୂଆ ଘର ଭିତରକୁ ପାଦ ରଖି ପ୍ରବେଶ କରିବ।
ମେଘା, ଶାଲିନୀ, ତମେ ଦି ଜଣ ଯାକ ଯେମିତି ଅନେକ ବର୍ଷ ଧରି ଆମର ସେ ପୁରୁଣା ଘରକୁ ଶ୍ରଦ୍ଧା, ସ୍ନେହ, ମମତା ଦେଇ ସଜେଇ ରଖିଥିଲ, ଠିକ୍ ସେମିତି ଏ ଘରକୁ ବି ଆପଣାର କରିନିଅ।
ମା, ଏବେ ଆମେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ନେଇ ଘରେ ସ୍ଥାପନ କରିଦେବା।
ହଁ, ଚାଲ ସମସ୍ତେ। ଆଦ୍ୟା, ଏବେ ଦୀପ ଜଳେଇ ଠାକୁରଙ୍କୁ ପୂଜା କର।
ହେ ପ୍ରଭୁ, ମଲ୍ଲିକା ଯୋଗୁଁ ମୋ ପରିବାରର ଲୋକମାନେ ବହୁତ କଠିନ ସମୟ ଦେଖିଲେ, ବହୁତ କଷ୍ଟ ମଧ୍ୟ ସହିଲେ, କିନ୍ତୁ ଆଜି ଏତେ ଦିନ ପରେ ଏ ତୋଫାନ ଏବେ ଥମିଲା ଭଳି ଲାଗୁଛି। ଏବେ ଏ ଘରେ ଆପଣ ଆପଣଙ୍କର କୃପା ଦୃଷ୍ଟି ପକାଇ ରଖନ୍ତୁ ପ୍ରଭୁ। ଆପଣଙ୍କ ଆଶୀର୍ବାଦରେ ଏ ଘରର ଲୋକଙ୍କ ପାଇଁ ଯେମିତି ଖୁସିର ଅଭାବ ନ ରହୁ। ମୋର ଆଉ ଅଂଶଙ୍କର ସମ୍ପର୍କକୁ ଆପଣ ସବୁଦିନ ପାଇଁ ଏକ କରି ବାନ୍ଧି ରଖନ୍ତୁ ପ୍ରଭୁ। ଆପଣଙ୍କ ପାଖରେ ମୋର ବାସ୍ ଏତିକି ମାତ୍ର ପ୍ରାର୍ଥନା।
ମାମା, ଜେଜେମା, ଆମକୁ ଏ ଘର ବହୁତ ଭଲ ଲାଗୁଛି।
ହଁ ମାମା, ଏ ଘର ବହୁତ ଆପଣାର।
ଯାହା ହଉ, ଅନ୍ତତଃ ଏତିକି ଶୁଣିକି ଭଲ ଲାଗିଲା, ପିଲାମାନଙ୍କୁ ଏ ଘର ପସନ୍ଦ ହେଇଛି।
ହଁ, ପସନ୍ଦ ଆସୁ କି ନ ଆସୁ, ସେ ଘର ଛାଡ଼ିକି ଏଠିକି ଆସିଗଲେଣି ଯେତେବେଳେ ମନକୁ ବୁଝେଇକି ତ ରହିବାକୁ ପଡ଼ିବ ନା।
ମାନେ?
ହଁ, ତମ ବୋହୂ ମଲ୍ଲିକା, ଆଉ କ୍ଷମା କରିବ ଅପା, ତମର ଭୂତପୂର୍ବ ମଲ୍ଲିକା ବୋହୂ ଯୋଗୁଁ ଆମ ସମସ୍ତଙ୍କ ଜୀବନରେ ଯୋଉ ଝଡ଼ ଆସିଗଲା, ତାର କ୍ଷତିପୂରଣ ତ ଆମ ସମସ୍ତଙ୍କୁ ସହିବାକୁ ପଡ଼ିବ ନା।
ଶାଲିନୀ, ପୁଣି ସେଇ କଥା ଉଠେଇଲୁ?
ଆରେ, କ'ଣ ଖରାପ କହିଲି ଅପା? ଭୁଲ ତମେ କରିବ ଆଉ ଶାସ୍ତି ଆମେ ସମସ୍ତେ ପାଇବୁ। ସେ ଘରେ ଆମେ ସମସ୍ତେ କେତେ ଅଏସ ଆରାମରେ ଜୀବନ ଜିଉଥିଲୁ, କିନ୍ତୁ ତମର ଗୋଟିଏ ନିଷ୍ପତ୍ତି ଆମକୁ କୋଉଠୁ ଆଣି କୋଉଠି ପହଞ୍ଚେଇ ଦେଲା।
କିନ୍ତୁ ଶାଲିନୀ, ଆମେ ତମ ସମସ୍ତଙ୍କର ମତାମତ ପଚାରି ବୁଝିଥିଲୁ, ଆଉ ଆମ ସମସ୍ତଙ୍କୁ ଏଇଟା ହିଁ ଠିକ୍ ଲାଗିଲା କି ଆମେ ସେ ଘର ଛାଡ଼ିଦେବା। ସେଥିପାଇଁ ଆମେ ସେଠୁ ଏଠିକି ଚାଲି ଆସିଲେ।
କିନ୍ତୁ ଭାଇ, ଆଜି ଏ ଦିନ ଆମକୁ କାହିଁକି ଦେଖିବାକୁ ପଡୁଛି? ନା ଅପା ଆଦ୍ୟାକୁ ସେ ଘରୁ ବାହାର କରିଥାନ୍ତେ, ନା ତମେ ଦି ଜଣ ଅଂଶର ବାହାଘର ସେ ମଲ୍ଲିକା ସାଙ୍ଗରେ କରିଥାନ୍ତ, ନା ଆଦ୍ୟା ପୁଣି ଥରେ ଘରକୁ ଫେରିକି ଆସିଥାନ୍ତା, ନା ମଲ୍ଲିକାକୁ କାଳୀ ଶକ୍ତି ପ୍ରୟୋଗ କରି ଡାହାଣୀ ହେବାକୁ ପଡ଼ିଥାନ୍ତା, ନା ତାର ମୃତ୍ୟୁ ହେଇଥାନ୍ତା, ନା ଆମକୁ ସେ ଘର ଛାଡ଼ିବାକୁ ପଡ଼ିଥାନ୍ତା। ଏସବୁ ସମସ୍ୟାର ମୂଳ କାରଣ କିଏ ଆପଣ କୁହନ୍ତୁ।
ସାନମା, ଯୋଉ ଭୁଲ ହେଇଯାଇଛି ହେଇଯାଇଛି, ଏବେ ପୁଣି ତାକୁ ଦୋହରେଇଲେ ଲାଭ କ'ଣ?
ଶାଲିନୀ, ମୁଁ ମୋର ସବୁ ଭୁଲ ପାଇଁ ଲଜ୍ଜିତ। ମୁଁ ଏଥିପାଇଁ ଆଦ୍ୟାକୁ କ୍ଷମା ବି ମାଗି ସାରିଛି। ଏବେ ଯାହା ସବୁ ହେଇସାରିଛି ସେଇ କଥାକୁ ତୁ ଆଉ ମତେ କେତେ ଥର ଶୁଣେଇବୁ?
ବଡ଼ ମା, ଯଦି ଭୁଲ କଥା ଉଠୁଛି ତାହେଲେ ଶାଶୁ ମା ବି ତ ଭୁଲ କରିଛନ୍ତି। କାଇଁ ସିଏ ତ ମତେ କେବେ ଭୁଲ ମାଗି ନାହାନ୍ତି।
ଯେବେଠୁ ସେ ହବା ହବାଇ ରିଅର ଆତ୍ମା ତୋ ଦେହରେ ପଶି ଯାଇଛି ନା, ସେବେଠୁ ତୋ ଜିଭଟା କଇଁଚି ଭଳିଆ ଚାଲୁଛି। ତୁ କ'ଣ ଭାବୁଛୁ ତୋର ଏଇ କଥାବାର୍ତ୍ତାରୁ ମୁଁ କିଛି ବୁଝିପାରୁନି?
ଶାଲିନୀ, ଆମେ ହସ ଖୁସିର ସହିତ ଜୀବନର ଆରମ୍ଭ କରିବା ଉଚିତ, କିନ୍ତୁ ତମେ ସେଇ ପୁରୁଣା କଥାକୁ ଧରି ବସିଛ।
ବାବା ଠିକ୍ କହିଛନ୍ତି। ଆପଣ ଚିନ୍ତା କରନ୍ତୁନି ସାନମା, ମୁଁ ଆଉ ଝିଲମିଲ ସ୍ନେହ ଆଉ ପ୍ରେମରେ ଏ ଘରକୁ ପୁରା ସ୍ୱର୍ଗ ବନେଇଦେବୁ। ଆପଣଙ୍କୁ ଗୋଟେ ବି ଅଭିଯୋଗ କରିବାର ସୁଯୋଗ ମିଳିବନି ନା କ'ଣ ଝିଲମିଲ?
ହଁ ଅପା, ମୁଁ ତମ କଥାରେ ଏକଦମ ସହମତ।
ମାରେ, ଯୋଉ ଘରେ ତୁ ଆଉ ଝିଲମିଲ ଭଳି ବୋହୂ ଥିବ, ସେ ଘର ଘର ନୁହେଁ, ସ୍ୱର୍ଗ ପାଲଟିଯିବ।
ୱାଓ ମାମା!
ଆଚ୍ଛା, ତମମାନଙ୍କୁ ରୁମ୍ଟା କେମିତି ଲାଗୁଛି ପିଲାମାନେ? ପସନ୍ଦ ଆସୁଛି ନା?
ମାମା, ଇଏ ଆମକୁ ପୁରୁଣା ରୁମ୍ଠୁ ବି ଆହୁରି ବେଶୀ ସୁନ୍ଦର ଦେଖାଯାଉଛି, ଆଉ ବହୁତ ବଡ଼ ବି।
ମାମା, ଏ ରୁମ୍ ଏତେ ବଡ଼ ଯେ ମୁଁ ଏଠି ଜିମ୍ନାଷ୍ଟିକ୍ ବି କରିପାରିବି।
ଓହୋ ମାମା, ଏବେ ତ ଇଏ ସାରା ଦିନ ଖାଲି ମାଙ୍କଡ଼ ଭଳିକି ଏଠି ସେଠି ଡେଇଁ ମତେ ହିଁ ହଇରାଣ କରିବ।
ହଁ, ଏମିତି ହଇରାଣ କରିବି, ଏମିତି।
ମାମା, ଦେଖ ନା, ଇଏ ମତେ ହଇରାଣ କରୁଛି।
ଆରେ ରେ ପିଲାମାନେ, ତମମାନେ ତ ଏବେ ହିଁ ଆସିଲ, ଆସୁ ଆସୁ ଲଢ଼େଇ ଆରମ୍ଭ କରିଦେଲ।
ତା ତୁ ଆଉ କୋଉ ରୁମକୁ ଯାଇ ରହିଯା ଆନ୍ୟା, ମୁଁ ତ ମୋ ନୂଆ ରୁମରେ ଏମିତି ମସ୍ତି କରିବି।
ଅନି।
ଅନି, ଭଉଣୀକୁ ଏମିତି ହଇରାଣ କରାଯାଏନି ବାବା।
ସରି ଆନ୍ୟା।
ଏମିତି ମସ୍ତି ତ ମୁଁ ବି ବହୁତ କରିପାରିବି ଅନି, ତୁ ଭାବନି ଏସବୁ ଏକଲା ତତେ କରି ଆସେ। ଆଚ୍ଛା ମାମା, ତମ ରୁମ୍ କାଇଁ?
ଆମ ରୁମ୍ ପାପା ସଜାଉଛନ୍ତି।
ଚାଲ ଯାଇ ଦେଖିକି ଆସିବା।
ଆରେ ଆରେ ରହ, ପାପା ସେଠିକି ଯିବା ପାଇଁ ମନା କରିଛନ୍ତି। କହିଛନ୍ତି ଯେତେବେଳେ ସିଏ ଆମକୁ ଡାକିବେ ସେତେବେଳେ ଆମେ ସେଠିକି ଯିବା।
କିନ୍ତୁ କାହିଁକି?
କିଏ କହିବ, ମୁଁ କ'ଣ କିଛି ଜାଣିଛି କି? ଯଦି ସେ କିଛି ସରପ୍ରାଇଜ ରଖିଥିବେ।
ସରପ୍ରାଇଜ? ୱାଓ, ମତେ ବି ଦେଖିବାର ଅଛି ମାମା। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଏବେ ଦେଖିବି।
ଆରେ ରହ, ସରପ୍ରାଇଜ କେମିତି ଖରାପ କରନ୍ତିନି। ଯେତେବେଳେ ପାପା ଆମକୁ ଡାକିବେ ଆମେ ସେତେବେଳେ ଯିବା, ହେଲା?
ଠିକ ଅଛି, ତାହେଲେ ସେ ପର୍ଯ୍ୟନ୍ତ ମତେ ୱେଟ୍ କରିବାକୁ ପଡ଼ିବ।
ହଁ, ମତେ ବି।
ଆଦ୍ୟା ଦିଦି, ତମକୁ ଅଂଶ ବାବୁ ଡାକୁଛନ୍ତି। ଆରେ ଆରେ, ତମେ କୁଆଡ଼େ ଯାଉଛ?
କ'ଣ ହେଲା?
ସରପ୍ରାଇଜ କେବଳ ମାମାଙ୍କ ପାଇଁ, ଆଉ ସେଠିକୁ ପିଲାମାନେ ଆଲାଉ ନୁହନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।